ଶବ ବ୍ୟବଚ୍ଛେଦ ଉତାରୁ ବଲାଙ୍ଗୀରନୁ ଶବ ବାହାରବାର ସଞ୍ଜର 5:30 ବଜେ ମାହାଲିଙ୍ଗ ନିଜର ଘରେ ପହଞ୍ଚିଛେ ଗୋବିନ୍ଦଙ୍କର୍ ଲାସ୍। ଏଠାନେ ଲାସ୍ ପହଞ୍ଚିବାର ଉତାରୁ ଗୋଟେ ଶୋକାକୁଲ ପରିବେଶଟେ ବନିଥିଲା। ଏଥିରେ ତାଙ୍କର କନ୍ୟା, ତିନିଟା ଝିଅ ଆରୁ ଗୋଟେ ପୁଅ ମଜୁଦ ଥିଲେ। ଅଲଗା ଆଡ଼େ ତାଙ୍କର ଶ୍ୱଶୁର ଘର ଲୁକେ ଆରୁ ସବୁ ସମ୍ପର୍କୀୟମାନେ ତାଙ୍କର ଘରେ ମଜୁଦ ଅଛନ୍। ଆମ୍ବୁଲାନ୍ସରେ ତାଙ୍କର ଶବ ଆଇବାର ଉତାରୁ ବହୁତ ଲୋକର ଭିଡ଼ ଜମି ପଡ଼ିଥିଲା ତାଙ୍କର ଘର ପାଖେ। ଅଲଗା ଆଡ଼େ ସୁସାଇଡ୍ ନୋଟ୍ ପରିବାର ଲୋକକୁ ପୁଲିସ ନାଇଁ ଦେଖେଇଥିବାନୁ ସେ ସୁସାଇଡ୍ କାହାର ଆମେ କେନ୍ତା ଜାନମୁ ବୋଲି କୋଶ୍ଚିନ୍ କରିଛନ୍ ତାଙ୍କର କକା ଶ୍ୱଶୁର ମହେନ୍ଦ୍ର ସାହୁ। ସୁଧୀର ସାହୁଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।